ନା କାହା ପାଖରୁ ଶୁଣିଛୁ? ଏ ମା, ମଣିଷ ଭୁଲ ନ କରି ବେଳେ ବେଳେ ତାର ଭୁଲ ହେଇଯାଏ। ଲୋକମାନେ ତାକୁ ଘୃଣା କରନ୍ତି, ତା ମୁହଁକୁ ଛେପ ପକାନ୍ତି, ଯେମିତି ତୋ ବାପା କ୍ଷେତ୍ରରେ ଘଟୁଛି।
ତାମାନେ ତମେ କହୁଛ?
ହଁ ମା, ତୋ ପାଠ ପଢା ପାଇଁ ତୋ ବାପା ସମସ୍ତ ଟଙ୍କା ଯୋଗାଡ଼ କରି ସାରିଛି।
ହେଲେ ମୋହନ ଦାଦା।
କଣ କହିଲୁ ମା? ଶୁଭିଲା।
ମତେ ବଡ ସ୍କୁଲରେ ପାଠ ପଢିବା ପାଇଁ ବାପା ଏତେ ଟଙ୍କା ଆଣିଲେ କୋଉଠୁ?
ମା, ସେ କୋଉଠୁ ଆଣିଲେ, କଣ କଲେ, କାହା ପାଖରୁ ଆଣିଲେ, ବର୍ତ୍ତମାନ ସେ କଥା ତୋର ଜାଣିବା ଦରକାର ନାହିଁ। ବର୍ତ୍ତମାନ ତୋର ମେନ୍ ଲକ୍ଷ୍ୟ ତୁ ପାଠ ପଢିବୁ।
ମୁଁ ପାଠ ପଢିବି?
ହଁ ମା।
ବଡ ସ୍କୁଲରେ ପାଠ ପଢିବି?
ବହୁତ ବଡ଼ ସ୍କୁଲରେ ପାଠ ପଢିବୁ। ଯୋଉଠି ବଡ଼ ଲୋକ ଛୁଆମାନେ ପାଠ ପଢନ୍ତି, ସେଇ ବୋର୍ଡିଂ ସ୍କୁଲରେ ତୁ ପାଠ ପଢିବୁ। ଏ ମା, ଗୋଟେ କଥା ତୋତେ କହିବା ପାଇଁ ଭୁଲି ଯାଇଛି। ତୁ ଗୋଟେ କାମ କର, ତୁ ଗାନ୍ଧୀ ଚୌକ ପଳା। ସେଇଠି ବାପା ଆସିଥିବ, ତୋ ବାପା ସାଙ୍ଗରେ ତୁ କଟକ ପଳେଇବୁ, ନାଁ ଲେଖି ବାପା ଝିଅ ଦିହେଁ ଘରକୁ ଫେରିବୁ, ବୁଝିଲୁ? ତୁ ଗାନ୍ଧୀ ଚୌକ ପଳା, ତୋ ବାପା ସେଇଠି ତୁ ଅପେକ୍ଷା କରିଥିବ। ମନେ ରହିଲା? ହେଲେ ତୋ ବାପା ସାଙ୍ଗରେ ତୁ ପାଠ ପଢିବାକୁ ଯାଉଛୁ ବୋଲି କଟକ, ଏ ଘରେ କାହାରି ଆଗରେ କହିବୁନି, କାରଣ ସେମାନେ ଶୁଣିଲା ମାନେ ତତେ ତୋ ବାପା ସାଙ୍ଗରେ ପାଠ ପଢିବା ପାଇଁ ଛାଡ଼ିବେନି। ମନେ ରଖିଥିବୁ, ଗାନ୍ଧୀ ଚୌକ ପଳେଇବୁ। ରହିଲି।
ହଁ, ମୁଁ ଏବେ ପଳେଇବି, ଏଇ ସାଙ୍ଗେ ସାଙ୍ଗେ ପଳେଇବି, କାହାକୁ କିଛି ଜଣେଇବିନି। ହେଲେ ମୁଁ ପଳେଇଲା ପରେ ଦାଦା, ବୁଢ଼ାବାପା, ବୁଢ଼ୀମା ଯଦି ମତେ ଖୋଜିବେ? ନା ନା, ସେମାନଙ୍କ ପାଇଁ ଗୋଟେ ଚିଠି ଲେଖିଦେବି। ମୁଁ ଯାଉଛି ମୋ ବୁଢ଼ୀମା, ତୁ ମତେ ଖୋଜିବୁନି। ମୁଁ ସହରକୁ ଯାଉଛି, ପାଠ ପଢିବି, ଆଉ ଗାଁକୁ ଫେରିବିନି। ରହିଲି।
ଖୁସି, ଗଲୁ ଗଲୁ, ତୋ ଦାଦାଙ୍କ ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେବୁ ଯା।
ହଁ ଖୁଡ଼ି, କରିଦେବି, କିନ୍ତୁ ମୁଁ ଏଠୁ ଟିକେ ଆସେ।
ତୁ ପୁଣି କୁଆଡ଼େ ଗଲୁ?
ଏଇ ରାସ୍ତାକୁ, ମୋ ସାଙ୍ଗ ମତେ ଅପେକ୍ଷା କରୁଛି ତ।
ହଁ, ମୁଁ
ଆସୁଛି ଖୁଡ଼ି।
କିଏ ଜଣେ ଅପେକ୍ଷା କରୁଛି ବୋଲି ଖୁସି ଚାଲିଗଲା, ହେଲେ ମୋ ଅପେକ୍ଷାର ମାନେ କଣ? ଫୋନ କରି କହିଦେଲେ ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲେ ଏଯାଏଁ ତାଙ୍କର ଦର୍ଶନ ନାହିଁ। ଘରେ କେହି ନାହାନ୍ତି, ଏତିକି ବେଳେ ଆସିଲେ ହୁଅନ୍ତାନି?
ବାଜେ ଲୋକ କୋଉଠିକା,
ଅପେକ୍ଷା କରି କରି ମୁଁ ପୁରା ବୋର ହେଇଗଲିଣି।
ମୁଁ ଆସିଗଲି ଡାର୍ଲିଂ। ତମେ ଜମା ବହୁତ।
ଆସୁ ଆସୁ ଏତେ ଡେରି କରିଦେଲ?
ଆରେ ବାବା, ମୁଁ ସେ ଟିକେ ଡେରି ହେଇଗଲା। ହେଲେ ତମେ ତ ମୋତେ ସବୁଦିନ ପାଇଁ ମୋ ଜୀବନ ଘୁରେଇ ଦେଇଛ। ହଁ, ଘୁରେଇବା ମାନେ କାହିଁକି ନା ସଫ୍ଟୱେରର ସ୍ୱାମୀ ପାଇଲ, ଆମକୁ ପଚାରେ କିଏ? ଆଉ କେମିତି ଅଛ?
ଜମା ଭଲ ନାହିଁ।
କାହିଁକି? ଆରେ କଣ ପାଇଁ?
ତମେ ମତେ ଟିକେ ବି ଟାଇମ୍ ଦଉନାହାନ୍ତି, ସବୁବେଳେ ଖାଲି ଡ୍ୟୁଟି, ଡ୍ୟୁଟି ଆଉ ଡ୍ୟୁଟି। ରାତିରେ ଆସିଲେ ବି ପଦେ ଅଧେ କଥା ହବା ନାହିଁ, ବେଡକୁ ଯାଉ ଯାଉ ଶୋଇପଡ଼ିବେ। ମୋର ପୁଣି ଦେହ ହାତ କିଛି ଅଛି ନା ନାହିଁ?
ତମେ ତ ଭାରି କଷ୍ଟ ହଉଥିବ।
ସେଇଥିପାଇଁ ତ ତମକୁ ଡାକିଛି। ଏବେ କେହି ନାହାନ୍ତି, ଖାଲି ତମେ ଆଉ ମୁଁ।
ଆରେ ବାବା, ତମ ସଫ୍ଟୱେରର ସ୍ୱାମୀ ଯଦି ଆସିବେ?
ସେ ଆସିବେନି, ତାଙ୍କର ମିଟିଂ ଅଛି, ସେ ବାହାରକୁ ଯାଇଛନ୍ତି।
ଏଇଟା ବଡ଼ ସୁଯୋଗ, ହତାଶା କରିବାନି। ତମ ଦେହରେ ଭୋକ ଆଉ ମୋ ଦେହରେ ଭୋକ। Come on, darling, come on.
ଓହୋ, ଛି ଛି ଛି, ତମକୁ ଟିକେ ଖରାପ ଲାଗିଲାନି? ଘରେ କେହି ନଥିଲା ବେଳେ ଗୋଟେ ବାହାର ଲୋକକୁ ଘରକୁ ଡାକିଛ। ତୋର କଣ ଇଚ୍ଛା ହଉଛି ଜାଣିଛ?
କଣ ଇଚ୍ଛା ହଉଛି? ଆମର ଖାଲି ସବୁବେଳେ ଇଚ୍ଛା ହଉଛି। ଶୁଣ, ଯାହା ଦେଖିଲ ତା ଆଗରେ କିଛି କରିବନି, ତା ନହେଲେ।
କଣ କରିବ? ମୁଁ ପଚାରୁଛି, କଣ କରିବ?
କେତେବେଳେ ଶୋଇଥିବ, ତକିଆ ପକେଇ ମାରିବ।
ଓହୋ।
Uncle, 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 ଏସବୁ ଆଜିକାଲି କମନ ହେଇଗଲା।
ମାନେ?
ତା ଛଡ଼ା ତମ ସଫ୍ଟୱେରର ପୁଅ ଜନ୍ମ ଟିକେ ଟାଇମ୍ ଦେଇପାରୁନି, ମୁଁ ଟାଇମ୍ ଦେଲି, ଅସୁବିଧା କଣ? ଭଲ କଥା ଅଛି ତ ପୁଅ ଆଗରେ ଜମା ପାଟି ଖୋଲିବନି, ନହେଲେ ଘରୁ ଘୋଷାଡ଼ି ନେଇ ଟାଙ୍ଗିକି ପିଟିବି, ଆଉ ଏମିତି କଥା ଲଗେଇକି ସିଧା ଭିତରକୁ।
ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର, ହେଲେ ମୋ ପୁଅକୁ ମୁଁ ଫୋନ କରିବି, ଦେଖିବି କଣ ତଫାତ।
ମୁଁ ଆସୁଛି।
ତମେ ପୁଣି କୁଆଡ଼େ ଯାଉଛ?
କାହିଁକି ପଛକୁ ଯାଉଛୁ ବେ? ସେଦିନ ଭଳିଆ କୋଉଠି ମାରି ଫେରିଦେବ।
ପାରୁଛ ଯଦି ତମେ ବି ପଳା। ଯଦି ଜୀବନ ବଞ୍ଚେଇବାକୁ ଚାହୁଁଛ, ଏ ଘର ଛାଡ଼ି ଚାଲିଯାଅ। ତା ନହେଲେ ମୋ ପୁଅ ଆସିଲେ ବାଟେଇ ବାଟେଇ ନେଇ ରାସ୍ତା ଠିଆ କରିବି।
ଜୟ ମୋ ସ୍ୱାମୀ।
ଓ ପୁଅ ସିଏ ତୁମ ସ୍ୱାମୀ ହେଲେ କଣ ହେଲା?
ତାକୁ ବୁଝିବା ପାଇଁ ମାନେ ଜମା ବି ସମୟ ଲାଗିବନି। କହିଦେବି ବାପା ମନରେ ମିଛ କହୁଛନ୍ତି, ବାସ୍।
ହଁ, କହିଦେବ?
ହଁ, କହିଦେବି।
ହଉ, ଦେଖିବା।
ହଁ, ଦେଖିବା।
ଆସ ମୋ ପୁଅ।
ହଁ, ଆସୁ।
ଦେଖିବା ସେ କାହା କଥା ବିଶ୍ୱାସ କରୁଛି।
ଆସୁଛନ୍ତି ଆଉ।
ହଁ, ହଉ।
କଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛ? ବାପା, କଣ ହେଇଛି କୁହ। ବାପା, କୁହ କିଛି।
ଆରେ କଣ କହିବି, ଜାଣିଛୁ ସାର୍, ଘରେ କେହି ନଥିଲା ବେଳେ ବୋଉ ସେ ଇନ୍ସପେକ୍ଟର କାହିଁକି।
ମୁଁ କ୍ରୀଡ଼ା ଭିତରେ ଅନେକ ନାରୀ ଦେଖିଛି, କାହା ଦେହରେ କଳଙ୍କ ନଥିଲେ କଳା ଯାଇଥିବ। ହେଲେ ମୋ ଜାହ୍ନବୀ ଏମିତି ଏକ ନାରୀ ଯେ ତା ଦେହରେ କଳଙ୍କ ନାହିଁ କି କଳା ଯାଇ ବି ନାହିଁ।
ମନ ଶାନ୍ତି ହେଇଗଲା ତ? ମୋ ନାଁରେ ମିଛ କହୁଥିଲା, ମନ ବୁଝିଗଲା। 5 ଲକ୍ଷ କୋଟି ଟଙ୍କା।
ୟା ହୁଅ ଜାହ୍ନବୀ, ଜୀବନର ଯେ ଗୋଟାଏ ଶବ୍ଦ ମିଛ କହିନାହାନ୍ତି, ସେ ହେଉଛନ୍ତି ସୁର ମହାପାତ୍ର। ସେ ମିଛ କହୁଛନ୍ତି ବୋଲି ତମେ କହିବ ମୁଁ ବିଶ୍ୱାସ କରିଯିବି? ତମେ ତ ତମେ, ଦୁନିଆରେ ସବୁ ଲୋକ ମିଶିଯାଇ ଯଦି ମୋ ବାପାଙ୍କ ବିରୁଦ୍ଧରେ କହନ୍ତି, ତଥାପି ମୁଁ ବିଶ୍ୱାସ କରିବିନି।
ତମେ କହୁଛ କାଳିଦାସ ଏଠିକି ଆସିଥିଲା?
Yes, ଆସିଥିଲା। କାହିଁକିନା ମୋ ମିଟିଂ କ୍ୟାନସଲ ହେଇଗଲା। ଆମ ଘରକୁ ଆସୁ ଆସୁ ପୋଲିସ ଗାଡ଼ିଟା ରାସ୍ତାରେ ଦେଖି।
ହେଇଥିବ, ସେ ଆଉ କୋଉଠିକି ଆସିଥିବେ।
ଓକେ, ମାନିଗଲି, ମାନିଲି, ସେ ଆଉ କୋଉଠିକି ଆସିଥିବେ। ହେଲେ ତମେ ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ କରୁଥିଲ। ତମ ଜାଣିଥିବା କାଇଦା ସହିତ ତମ ହ୍ୱାଟ୍ସଆପ୍ ଚାଟିଂ ମୁଁ ଦେଖି ସାରିଛି।
ନାଇଁ, ମାନେ ଜୟ, କଥା କଣ କି ଗୋଟେ ଭୁଲ ହେଇଥିବ, ମୁଁ ସେମିତି କିଛି କରିନି।
ଭୁଲରେ ଭୁଲରେ ତମ ଜୀବନଟା ସରିଯିବ ଜାହ୍ନବୀ। ତମେ କଣ ମଣିଷ ଜନ୍ମ ପାଇଛ କଣ ଭୁଲ କରିବା ପାଇଁ? ଶୁଣ, ତମ ଭଳି ଗୋଟେ ନର୍କ ଚରିତ୍ର ଏ ଘରେ ରହିପାରିବନି। ତମେ ଏବେ ଏଠୁ ଯିବ, ଯାଅ।
ଘରଟାକୁ ତ ସିନେମା ହଲ କରିଦେଲ, ଆଉ ମତେ କାହିଁ କହୁଛ? ମୋ ପୁଅ ଯେମିତି ଥିଲା ନା, କିଛି ଗୋଟେ ଭୁଲ ହେଇଯିବ।
ବାହାର ଏଠୁ। ବାହାର ଏଠୁ।
କଣ ହେଇଛି? ହଁ, କିଏ ଚଲିଆ? ମୋ ବୋଉକୁ କାହିଁ ଘରୁ ବାହାର କରିଦଉଛୁ? ତାର ଭୁଲ କଣ?
ଆଉ ଭୁଲଟା ହେଇଛି, ଆମେ କେହି ଘରେ ନଥିଲା ବେଳେ ସେ କାଳିଦାସକୁ ଘରକୁ ଡାକିଥିଲା।
ମୋର ଭୁଲ ହେଇଯାଇଛି ବୋଉ, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ କଥା ଦଉଛି, ଜୀବନରେ ଏମିତି ଭୁଲ ମୁଁ ଆଉ କେବେ କରିବିନି। ମତେ କ୍ଷମା କରିଦିଅ ବୋଉ। ଭୁଲ ତମେ ଟିକେ ଜୟକୁ ବୁଝେଇ ଦିଅ। ମୁଁ ତମ ଗୋଡ଼ ତଳେ। ଜୟକୁ ବୁଝେଇ ଦିଅନ୍ତୁ ବାବା। ବାବା, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ଆପଣଙ୍କ ଝିଅ ଭୁଲ କରିଥିଲେ ଆପଣଙ୍କୁ ତାକୁ କ୍ଷମା କରିନଥାନ୍ତେ। ମୁଁ ଆଜି ଯାଏ ଆପଣଙ୍କ ବୋଉ ଥିଲି, ହେଲେ ଏବେଠାରୁ ମୁଁ ଆପଣଙ୍କ ଝିଅ ହେଇଗଲି। ମୋର ଭୁଲ ହେଇଯାଇଛି ବାବା, ଆପଣ ମତେ କ୍ଷମା କରିଦେବେ, ଟିକେ ଜୟକୁ ବୁଝେଇ ଦିଅନ୍ତୁ।
ଘରେ ମିଶିବା ଦରକାର ନାହିଁ। ଏବେ ଏଠୁ ଯିବ, ଯାଅ ଭାଇ।
ଭୁଲ ହେଇଯାଇଛି, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ସେଇ ଭୁଲେ ଭୁଲେ ତମେ ମରିବ ଜାହ୍ନବୀ। ବାହାର ଏଠୁ, ବାହାର।
ଚାଲିଯିବି। ଯିବି ମୁଁ। ତମେ ଯେତେବେଳେ ଚାହୁଁନ, ବାପା ଯେତେବେଳେ ଚାହୁଁନାହାନ୍ତି, ତାହେଲେ ମୁଁ ଏ ଘରେ ଆଉ ପଡ଼ି ରହିବି କାହିଁକି? ସବୁଠୁ ବେଶୀ ଭରସା ଥିଲା ମୋର ବୋଉଙ୍କ ଉପରେ। ସେ ତ ଆଜି ମୋ ପାଇଁ ପଥର ହେଇଯାଇଛନ୍ତି। ତାହେଲେ ଲକ୍ଷ୍ମୀ ଚାହିଁବ ଆଉ ମୋତେ ଏ ଘରେ ଜାଗା ମିଳିବନି, ଏକଥା କଣ କେବେ ହେଇପାରିଥାନ୍ତା? ମୁଁ ଏବେ ଆସୁଛି ଜୟ। ଠାକୁରେ କରନ୍ତୁ ଆପଣମାନଙ୍କର କେବେ ବି ମୋ କଥା ମନେ ନ ପଡ଼ୁ। ଆଉ ଯଦି କେବେ ଆପଣମାନଙ୍କର ମୋ କଥା ମନେ ପଡ଼େ, ତାହେଲେ ଭାବିନେବେ ଏ କଳଙ୍କିନୀ ଜାହ୍ନବୀଟା ମରିଗଲା।
ଯାହା ହେଇଛି ମୋ ଘର ଭିତରେ ହେଇଛି। ମୋ ଘର କଥା ମୁଁ ବାହାରକୁ ଯିବାକୁ ଦେବିନି। ତୁ ତ ଭୁଲ ବୁଝିପାରିଛୁ, ସେଇ ତୋ ପାଇଁ ବଡ଼ କଥା। ଆପରେ କୋଉ ଜଣେ ଆମର କଣ କରିବ ମୁଁ ଦେଖିବି। ମୁଁ ନଖିନାନୀ କହୁଛି, ତୁ ଏଇ ଘରେ ରହିବୁ। ଆଲୋ, ତୁ ଚଳିଆ ମା ପାତର ଭାରି କାମ ହେଲୁ ନାହିଁ, କଣ ଭାସିଗଲା? ମୋ ବୋଉ ଏଇ ରହିବୁ। ତୁ ଚୁପ୍ କର। ମୁଁ ଯାହା କରୁଛି ଠିକ କରୁଛି। ଏ ହାକିମ ବା ହାକିମ ଜାଗାରେ ଦେଖେଇବୁ। ଏଇଟା ଆମ ଘର, ଆମେ ହାକିମ ନା କଣ କହୁଛୁ?
ତୁ ତ ସବୁ କହୁଛୁ, ମତେ କାହିଁ କହୁଛୁ?
ତୁ ଯା ଯା, ନାଇଁ ଯା, ଯା, ଯା। ବେଗ ପତ୍ର ଧରି ବାହାରି ପଇଲା ନୁହ ସିନାଣି ଏକା କଥା।
କିଲୋ।
କଣ?
ଯାହା ଏତେ ଦିନ ପରେ ତୋ ଭଳି ଅନ୍ଧୁଣିକି ଗୋଟେ ଆଖି ମିଳିଗଲା।
ବାପା, ଭୁବନେଶ୍ୱର ଗୋଟେ ଭଲ ବୋର୍ଡିଂ ସ୍କୁଲରେ ମୁଁ ଖୁସିର ଆଡମିସନ କରିଦେଇଛି।
ସତରେ?
ଖୁସି କାଲି ଫାଷ୍ଟ ଯିବ।
ଯାହା ହଉ, ଭଲ ହେଲା।
ଇଲୋ ଲକି, ଖୁସି କି ତ କାହିଁ ମୁଁ କେତେବେଳେ ଦେଖିବାକୁ ପାଉନି। କୁଆଡ଼େ ଗଲା ସେ?